ଓଡ଼ିଆ ପଖାଳ ଭାରି ବଢ଼ିଆ। ଗରିବ ଚାଷୀଠୁ ଆରମ୍ଭ କରି ସହରୀ ବାବୁଙ୍କ ପ୍ରିୟ ଏହି ପଖାଳ କଂସା। ଓଡ଼ିଆର ମନ ଓ ପେଟର ଭୋକ ବୁଝିଥାଏ କଂସାଏ ପଖାଳ। ପ୍ରତିଟି ଓଡ଼ିଆଙ୍କର ଏହି ପଖାଳ କଂସା ସହ ଥାଏ ଏକ ନିଆରା ଓ ମଧୁର ସମ୍ପର୍କ। ଓଡ଼ିଆଙ୍କୁ ତା ମାଟି ଓ ପରିବାର ସହ ବାନ୍ଧି ରଖିଥାଏ ପଖାଳ କଂସା। ସେ 80 ମସିହାର ବୃଦ୍ଧ ହୁଅନ୍ତୁ କି ଆଜିର ମଡର୍ଣ୍ଣ ଛୁଆ, ସଭି ଓଡ଼ିଆଙ୍କ ମନ ଜିଣିନିଏ ଏ କଂସାଏ ପଖାଳ। ଓଡ଼ିଆଙ୍କ ଜୀବନରେ ପଖାଳର ସ୍ଥାନ ସ୍ୱତନ୍ତ୍ର। କାହିଁ କେତେ ଦଶନ୍ଧି ଧରି ଓଡ଼ିଆଙ୍କ ଜୀବନର ଅଂଶ ହୋଇ ରହିଛି ଏ ପଖାଳ କଂସା। ଏହି ପାରମ୍ପରିକ ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱବ୍ୟାପୀ ପଖାଳ ଦିବସ ରୂପେ ପାଳନ କରାଯାଏ। ଓଡ଼ିଶାରେ ଓଡ଼ିଆଙ୍କ ଏହି ସୁଆଦିଆ ପଖାଳ କଂସା ନାନା ରକମର ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ହାଣ୍ଡିଶାଳରେ କେଉଁ କେଉଁ ପ୍ରକାରର ପଖାଳ ପ୍ରସ୍ତୁତ ହୋଇଥାଏ ଆଉ ଓଡ଼ିଆମାନେ କେଉଁ ପଖାଳ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଗରମ ଭାତରୁ ପେଜ ନଗାଳି ସେଥିରେ ଥଣ୍ଡା ପାଣି ମିଶାଇ ଯେଉଁ ପଖାଳ ପ୍ରସ୍ତୁତ କରାଯାଏ, ତାହାକୁ ସଜ ପଖାଳ କୁହାଯାଏ। ଏହି ପଖାଳରେ କାଗେଜି ଲେମ୍ବୁ ଚୁପୁଡ଼ି କିମ୍ବା ଦହି ଗୋଳାଇ ଖାଇଲେ ସ୍ୱାଦିଷ୍ଟ ଲାଗିଥାଏ। ଏହା ସହ ଏଥିରେ ଭୃସୁଙ୍ଗା ପତର ଛୁଙ୍କ ଦେଇ ସେଥିରେ କଟା ପିଆଜ, ବସା ଦହି, ଆମ୍ବକଷିଆ ଅଦା ଓ କଞ୍ଚା ଲଙ୍କା ପକାଇଲେ ଏହାର ସ୍ୱାଦ ଆହୁରି ବଢ଼ିଯାଏ। ସେହିପରି ରନ୍ଧା ହୋଇଥିବା ଭାତକୁ ପଖାଳି ଗୋଟିଏ ଦିନ ରଖି ଏଥିରେ ଫୁଟଣ ତଡ଼କା ଲଗାଇ ଯେଉଁ ପଖାଳ ପ୍ରସ୍ତୁତ କରାଯାଏ, ତାହାକୁ ବାସି ପଖାଳ କୁହାଯାଏ। ବିଶେଷ କରି ଖରା ଦିନରେ ଏହି ବାସି ପଖାଳର ଚାହିଦା ବେଶ୍ ରହିଥାଏ। ସେହିପରି ରନ୍ଧା ଯାଇଥିବା ଭାତକୁ ପାଣି ମିଶାଇ ଜିରା ଓ ଭୃସୁଙ୍ଗା ପତର ଆଦିକୁ ଭାଜି ଏକ ପ୍ରକାର ଛୁଙ୍କ ଲଗାଇ ଯେଉଁ ପଖାଳ ପ୍ରସ୍ତୁତ କରାଯାଏ, ତାହାକୁ ଜିରା ପଖାଳ କୁହାଯାଏ। ପ୍ରସ୍ତୁତ ହୋଇଥିବା ଜିରା ପଖାଳ ବା ବାସି ପଖାଳରେ ଦହି ମିଶାଇ ଯେଉଁ ପଖାଳ ପ୍ରସ୍ତୁତ କରାଯାଏ, ତାହାକୁ ଦହି ପଖାଳ କୁହାଯାଏ। ତେବେ ଓଡ଼ିଆଙ୍କ ଜୀବନରେ ପଖାଳର ସ୍ଥାନ ସବୁବେଳେ ସ୍ୱତନ୍ତ୍ର ଥିଲା, ଏବେ ବି ରହିଛି, ଆଗକୁ ବି ରହିବ।